ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ବର୍ତ୍ତମାନ ସକାଳୁ ସକାଳୁ ମୁଁ ବାହାରିଲି କୁଆଡ଼େ? ବାହାରିଲି ବର୍ତ୍ତମାନ ଷ୍ଟେସନ୍, କାହିଁକିନା ଆଜି ମୋ ସାନ ଭାଇ ଆସୁଛି, ତାକୁ ନେବାକୁ ଯାଉଛି, ତାକୁ ପିକଅପ୍ କରିବାକୁ ଯାଉଛି ଷ୍ଟେସନରୁ, କଟକ ରେଲୱେ ଷ୍ଟେସନ୍। ଆଉ ସେଠୁ ଆସିଲା ପରେ କ'ଣ କ'ଣ ହେଉଛି ଘରେ, କ'ଣ କ'ଣ ଦିନ ସାରା ଚାଲୁଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିଲା ପରେ ଜାଣିବେ।
ଏବେ ଦେଖିପାରୁଥିବେ, ମୋ ସାମ୍ନାରେ ଆସି ପହଞ୍ଚିଯାଇଛି କଟକ ଷ୍ଟେସନର ଆଣ୍ଡ ଚାରିପଟେ କେମିତି କାମ ଚାଲିଛି। ପୁରା କଟକ ଷ୍ଟେସନଟା ପୁରା ରିନୋଭେସନ୍ ହେଉଛି। ସୋ ମୁଁ ଏବେ ମୋ ପ୍ଲାଟଫର୍ମ ଟିକେଟ୍ କରିକି ଭିତରକୁ ପଳେଇ ଆସିଛି।
ସୋ ମୋତେ ଯିବାର ଅଛି ପ୍ଲାଟଫର୍ମ ନମ୍ବର 3। ପ୍ଲାଟଫର୍ମ ନମ୍ବର 3କୁ ଯିବାକୁ ହେଲେ କି ଗରମ ଆପଣ ଦେଖିପାରୁଥିବେ, ଏଇଟା ସବୁ କାମ ଚାଲିଛି ପୁରା। ମୋତେ ଏବେ ଗୋଟେ ରାଉଣ୍ଡ ପୁରା ବୁଲିକି ଯିବାକୁ ପଡ଼ିବ। ଏଇଟା ସବୁ ଦେଖନ୍ତୁ, ଏଇଟା ସବୁ କାମ ସବୁ ଚାଲିଛି ପ୍ଲାଟଫର୍ମ ଗୁଡ଼ାକ। ତ ମୋତେ ପୁରା ଗୋଟେ ରାଉଣ୍ଡ ପୁରା ମାରିବାକୁ ପଡ଼ିବ, ଗୋଟେ ରାଉଣ୍ଡ ପୁରା ବୁଲିକି ଯିବାକୁ ପଡ଼ିବ। ସେପଟେ ବି କାମ ଚାଲିଛି। ଟ୍ରେନ୍ ଆସିବା କଥା 6ଟା 5ରେ, କିନ୍ତୁ 3 ଘଣ୍ଟା ପୁରା ଲେଟ୍, 3.5 ଘଣ୍ଟା ଲେଟ୍। ଗୋଟେ ମାଜା ଦେଇଦେବ ଭାଇ। ନାଇଁ, ଯୋଉ ଇଏଟା ଦଉନ, ପ୍ୟାକେଟ୍ ବାଲା। ତାର ଦେବେ ଆସିବା ତାରେ ଆହୁରି 15 ମିନିଟ୍ ଲାଗିବ। ବର୍ତ୍ତମାନ ପୁରା ମୁଁ ଖାଇନି ପିଇନି କିଛି, ମୋ ଶୋଷ ଗଲା। ମାନେ ମାଜା ଗୋଟେ ପିଇଦେବା, ମାନେ ଫ୍ରୁଟି ଗୋଟେ ପିଇଦେବା, ବସିବାକୁ ୱେଟ୍ କରିବା। ଆଉ ଭାଇ, ଏତେ ଗରମ ହେଉଛି, ଆପଣ ଦେଖିପାରୁଥିବେ ମୋ ମୁହଁ, ମାନେ ମୋ ଅବସ୍ଥା ଖରାପ ହେଇଗଲାଣି। ପୁଣି ମୋର ସୁଟିଂ ଅଛି ଗୋଟେ 30 ତାରିଖରେ, ପୁଣି ଗୋଟେ 4 ତାରିଖରେ। ମାନେ ଏ ଗରମରେ, ଏ ଖରାରେ କେମିତି ମୁଁ ସୁଟ୍ କରିବି, କେମିତି କ'ଣ କରିବି ମ୍ୟୁଜିକ୍ ଭିଡ଼ିଓ, ମୋ ମୁଣ୍ଡ କିଛି କାମ କରୁନି। ଫିଲହାଲ 3 ତାରିଖରେ ଯାହା ବି ସୁଟ୍ ଅଛି, ଆପଣମାନଙ୍କୁ ତ ସେ ଭିଡ଼ିଓ ଦେଖିବେ, ସେ କେମିତି କ'ଣ ଗରମରେ ଆମେ ସୁଟ୍ କରୁଛୁ, କେମିତି କାମ କରୁଛୁ, ସେଇଟା ଆପଣମାନେ ଦେଖିକି ନିହାତି ଏନ୍ଜୟ କରିବେ। ଏଠି ଦେଖନ୍ତୁ, ପ୍ଲାଟଫର୍ମ ପୁରା ଫାଙ୍କା। ଏଇଠି ଦେଖନ୍ତୁ, ପୁରା ଚାରିଆଡ଼େ ପ୍ଲାଟଫର୍ମ ଏଇଠି ପୁରା ଫାଙ୍କା, ଫ୍ୟାନ୍ ଲାଗିଛି, ଲୋକ କେହି ନାହାନ୍ତି। ଭାଇ, 3 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଆସିବ କହିଥିଲା, ବର୍ତ୍ତମାନ ଗାଡ଼ି 4 ନମ୍ବର ପ୍ଲାଟଫର୍ମରେ ଆସିବ। ତା ଚାଲି ଚାଲି ଅବସ୍ଥା ଖରାପ। ଏଇ ଯେଉଁ କାମ ସବୁ ଚାଲିଛି, ସବୁ ବନ୍ଦ ପୁରା, ଗୋଟେ ଟର୍ନ ନେଇକି ବୁଲିକି ଯିବାକୁ ପଡ଼ୁଛି। ଗୋଟେ ଉପରେ ଏଠି ଛିଡ଼ା ହେଇଛି। ଏବେ 4 ନମ୍ବର ପ୍ଲାଟଫର୍ମକୁ ଆସିକି ପହଞ୍ଚିଲି। ବର୍ତ୍ତମାନ ଆସିଗଲାଣି ଟ୍ରେନ୍, ଦେଖାଗଲାଣି ଟ୍ରେନ୍। ସୋ ଆପଣମାନେ ଦେଖିପାରୁଥିବେ, ଏଇଟା ହିଁ। ହଁ, କୁହନ୍ତୁ, ଫରେନର୍ ପୁରା ଗୋରା ହେଇଯାଇଛୁ। ହେଁ, ୱେଟ୍ କରି କରି ଏତେ ସମୟ ମୋ ମୁଣ୍ଡ ଟିଣ ହେଲେ। ହେଁ, ତୁ କ'ଣ ଫରେନର୍ ଭଳିଆ ଏମିତି ଚିକିଣା ଦେଖାଯାଉଛୁ? ଆରେ, ସେପଟେ ଯିବାର ଥିଲା କି ରେ? ନା, ତ ଆମେ ଯାଉଛୁ ଏତେ ଖରାରେ, ଏତେ ଗରମ, ମୋର ପୁରା ଅବସ୍ଥା ଫାଟିଗଲାଣି ବହୁତ ସମୟ ୱେଟ୍ କରି କରି। ଏ ଯେଉଁ ଆମର ନାଇଜେରିଆରୁ ଆସୁଛନ୍ତି ଫରେନର୍, ଆରେ ଏମିତି କ'ଣ ଗୋରା ଦେଖାଯାଉଛୁ ବେ? ନା ଭିଡ଼ିଓ ସେମିତି ଦେଖାଯାଉଛୁ? ଏବେ ଘରେ ରହିକି ପୁଣି ତାପରେ କଳା ହେଇଯିବ। ଏମିତି କ'ଣ ଦେଖାଯାଉଛି ବେ? ମୋତେ ଜେଲସ୍ ଫିଲ୍ ହେଲାଣି ଯେ ଏମିତି କ'ଣ ଗୋରା ଦେଖାଯାଉଛି। ଭାଇ, ଯେଉଁ ଭଳିଆ ଗରମ ହେଉଛି, ଗରମର ଅବସ୍ଥା ପୁରା ଖରାପ। ନା, ଆଖୁ ଟିକେ ପିଇକି ବାହାରିବା, କ'ଣ କହୁଛୁ?
ଆଉ ଗରମ ଜୋର ଅଛି।
ଗରମରେ ଆଖୁଟା ନିଏ। ପଖାଳ ରେଡ଼ି ରେଡ଼ି। ଲୁଣ ପଡ଼ିଛି ଭାତରେ। ଏଇ ଚାଉଳଟା ପୁରା ପଖାଳ ପୁରା ମସ୍ତ। କ'ଣଟା ଦେଖିବା, ଖାଇସାରି ଦେଖିବା। ଆଳୁ, ଛୁଇଁ ଆଳୁ ଭଜା, ଆଉ कितना?
ଦହି ଦହି।
ହଁ, ଆମ୍ବ ବାବା, ଚିଙ୍ଗୁଡ଼ି।
ଦହି ଆଣ।
ପୁଣି ପଡ଼ିବ।
ଘିଅ ଅଛି।
ଘିଅ ପରେ ପଖାଳ।
ବାସ୍ ବାସ୍। ଆରେ କଣ୍ଢେଇ, ଗରମରେ କ'ଣ କରୁଛୁ ଭାଇ? ଏଠି ଆସିକି ଖରାରେ ଆସି ବସିଛ। ଖରାରେ ସିଝୁଛ। ଏଇଠି ବାରିରେ ଆସିକି ବସିଛନ୍ତି ଗରମରେ, ମାନେ ଥଣ୍ଡାରେ, ଛାଇ ପାଖରେ, ଗଛ ଛାଇରେ। ମୁଁ ତ ଆଜି ଦିନ ସାରା ଯେତିକି ଖରାରେ ଆଇଛି, ମୋତେ ଆଉ ଖରାରେ ଠିଆ ହେବାକୁ ଇଚ୍ଛା ହେଉନି। ମୋ ଦେହରେ ପୁରା ଖରା ପଶିଯାଇଛି। ଆଁ ହ୍ୟାଲୋ, ହାଏ କହିଲୁ, ହାଏ କହୁନୁ, ହାଏ କହୁନୁ। ଆଉ ନାଲୁ ବର୍ତ୍ତମାନ କ୍ରିକେଟ ଖେଳୁଛୁ। କ'ଣ ଖାଉଛୁ କି? ଆଁ ମାମୁଁ।
हो सकता है कि बारिश की वजह से खून के निशान खुल गए।
ଏଇ ର ର ର ର। ଦୀପୁ କ'ଣ କରୁଛି? ଦୀପୁ ଆଜି କରୁଛି ଚିକେନ। ଆଜି ବମ୍ବେରୁ ଆସିଛି, ଚିକେନ ଆଜି କରୁଛି। ଏଇଟା କ'ଣ ହେଉଛି ବି? ଏଇଟା କ'ଣ? ହଁ, ଏଇଟା ଅଣ୍ଡା କ'ଣ ତା ଦେହରେ ପକେଇଛୁ?
ରସୁଣ ପକେଇକି।
ଓ, ରସୁଣ ଏଇଟା। ଆଚ୍ଛା, ରସୁଣ ପଡ଼ିକି ଚିକେନ ହବ ପୁରା ବିହାର ଷ୍ଟାଇଲରେ। ଆଳୁ ଫାଳୁ ପୁରା ଭଜା ହେଇକି, ଆଳୁ ଫାଳୁ ପୁରା ଭଜା ହେଇକି ଅଛି।
ସେ ରସୁଣ ଚୋବେଇଲେ ଟେଷ୍ଟ ଭଲ ଲାଗେ।
ସେ ରସୁଣ, ହଁ, ସେଇଟା ମୁଁ ଖାଇଛି। ରସୁଣ ଟେଷ୍ଟ ବଢ଼ିଆ ଲାଗେ। ଦୀପୁ ଆଜି ଚିକେନ କରୁଛନ୍ତି, ଅଲଗା ପ୍ରକାର ଚିକେନ। ଦେଖିବା କେମିତି କଲରଟା କାହିଁ ମୋତେ କାହିଁ ତ ବାଗ ଦେଖାଉନି।
ସିଝିବ।
ଟିକେ କାଟିଲୁ ଦେଖିବା, ଟିକେ କାଟୁନୁ, ଟିକେ ଦେଖିବା। ବାह, ଅତି ସୁନ୍ଦର ଦୀପୁ, you are really nice. ବଢ଼ିଆ ଚିକେନ କରିଛି ଦୀପୁ, ଦେଖ।